ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଦିଲ୍ଲୀ ଗଲେ ବିରୋଧୀ ଦଳ ନେତାଙ୍କ ସମେତ ସମସ୍ତ ବିଜେପି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବି ହେବେ ସାମିଲ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ସଂଘ ସଞ୍ଚାଳକ ମୋହନ ଭାଗବତ। ଭୁବନେଶ୍ୱରରେ ସର୍ବଭାଷା ସାହିତ୍ୟିକ ସମ୍ମାନ ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ରାଜ୍ୟର ଭାରତୀୟ ଭାଷାକୁ କରିବେ ସମ୍ବର୍ଦ୍ଧିତ। ପିହୁ ଅପହରଣ ମାମଲାରେ ଦୁଇ ସନ୍ଦିଗ୍ଧଙ୍କ ଭିଡିଓ ଫୁଟେଜ ସାର୍ବଜନୀନ କଲା ଦେବଗଡ଼ ପୋଲିସ। ଧରାଇଲେ 10,000 ଟଙ୍କାର ପୁରସ୍କାର ଘୋଷଣା। ଧରାପଡ଼ିବା ଭୟରେ ଅପହର୍ତ୍ତା ରାସ୍ତାରେ ଛାଡ଼ିଯିବା ପରେ ନିଜ ବୁଦ୍ଧିମତା ପାଇଁ ସୁରକ୍ଷିତ ଉଦ୍ଧାର ପାଇଥିଲା ପିହୁ। ଖାଲି ଝାଡ଼ାବାନ୍ତି ନୁହେଁ, ସ୍ମାର୍ଟ ସିଟି ରାଉରକେଲାରେ ମାଡ଼ି ଚାଲିଛି ହଇଜା। 18ଟି ନମୁନାରେ ଚିହ୍ନଟ ହୋଇଛି କଲେରା ବ୍ୟାକ୍ଟେରିଆ। ଏଯାଏ 6 ମୃତ, 1000ରୁ ଅଧିକ ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପାଇଁ ପ୍ରଭାବିତ ଅଞ୍ଚଳ ଯିବେ ସ୍ୱାସ୍ଥ୍ୟ ସଚିବ। ଟିଏମସି ସାଂସଦ ମିମିକ୍ରି କଲେ, ସୁଟିଂ କଲେ ରାହୁଲ ଗାନ୍ଧୀ। ସଂସଦ ଭବନ ଆଗରେ ଧାରଣା ବେଳେ ଉପରାଷ୍ଟ୍ରପତି ଧନଖଡ଼ଙ୍କ ପ୍ରତି ବିଦ୍ରୂପକୁ ନେଇ ତେଜିଲା ରାଜନୀତି। ଲଜ୍ଜାଜନକ କହିଲେ ଖୋଦ୍ ଉପରାଷ୍ଟ୍ରପତି। ଏପଟେ ଆଜି ଲୋକସଭାରୁ ପୁଣି 49 ସାଂସଦ ସସ୍ପେଣ୍ଡ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହେବେ କି ଇଣ୍ଡିଆ ମେଣ୍ଟର ପିଏମ୍ ଫେସ୍? ଦିଲ୍ଲୀ ବୈଠକରେ ମମତା ଖଡ଼ଗେଙ୍କ ନାଁ ପ୍ରସ୍ତାବ ରଖିବା ପରେ କେଜରିୱାଲଙ୍କ ସମର୍ଥନ ଚର୍ଚ୍ଚା। ଖଡ଼ଗେ କହିଲେ, ପ୍ରଧାନମନ୍ତ୍ରୀ ବଡ଼ କଥା ନୁହେଁ, ଆଗ ସଂଖ୍ୟା ବଢୁ। ଆଇପିଏଲ୍ ଅକ୍ସନରେ ଚମକିଲେ କଙ୍ଗାରୁ ବୋଲର। ଷ୍ଟାର୍କଙ୍କୁ ସର୍ବକାଳୀନ ରେକର୍ଡ 24 କୋଟି 75 ଲକ୍ଷରେ କିଣିଲା କୋଲକାତା। କମିନ୍ସଙ୍କ ଦର 20.5 କୋଟି। ସବୁଠୁ ମହଙ୍ଗା ଭାରତୀୟ ଭାବରେ 11 କୋଟି 75 ଲକ୍ଷରେ ବିକ୍ରି ହେଲେ ହର୍ଷଲ। ଏବଂ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭେଟି ଦେଇ ଚର୍ଚ୍ଚାରେ ଗୁଜୁରାଟୀ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନକୁ ଦାନ କଲେ କେଜିଏ 75 ଗ୍ରାମର ଦୁଇଟି ସୁବର୍ଣ୍ଣ ଚିତା। ନାରାୟଣ ଓ ସାକ୍ଷୀ ଗୋପାଳଙ୍କ ପାଇଁ ବି ଭେଟି ଦେଲେ ଲକ୍ଷେ ଟଙ୍କାର ତିନୋଟି ରୂପା ମୁକୁଟ।